ଆଜି ହେବ ମିଛ ଡାକ୍ତରର ମିଛ ଧରା ପରୀକ୍ଷା। ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ନକଲି ଡାକ୍ତର ରମେଶ ସ୍ୱାଇଁର ହେବ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ ପ୍ରାୟ 100ଟି ପ୍ରଶ୍ନ ପ୍ରସ୍ତୁତ। ପଲିଗ୍ରାଫ ଟେଷ୍ଟ ପାଇଁ ଅଭିଯୁକ୍ତ ରମେଶ ସ୍ୱାଇଁ ସହମତି ପ୍ରକାଶ କରିଛି। ପିଙ୍କ ଟିମ୍ ପକ୍ଷରୁ ଏନେଇ କୋର୍ଟରେ ଆବେଦନ ହୋଇଥିଲା। ରମେଶ ରିମାଣ୍ଡ ସମୟରେ ଭୁଲ ତଥ୍ୟ ଦେବା ଓ ତଦନ୍ତରେ ସହଯୋଗ କରିନଥିବାରୁ ପଲିଗ୍ରାଫ ଟେଷ୍ଟ କରାଯିବ। 420 ରମେଶ ବିଭିନ୍ନ ପ୍ରକାର ଠକେଇ ଘଟଣାରେ ସମ୍ପୃକ୍ତ। ମିଠା ମିଠା କଥା କହି ସେ ରାଜ୍ୟ ଓ ରାଜ୍ୟ ବାହାରେ 19 ଜଣ ମହିଳାଙ୍କୁ ବିବାହ କରିଛି। ଗତକାଲି ରମେଶର ପ୍ରଥମ ପତ୍ନୀ ଶାନ୍ତିଲତା ମହିଳା ଥାନାରେ ହାଜର ହୋଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଆଜି ଠକ ରମେଶ ସ୍ୱାଇଁର ପଲିଗ୍ରାଫ ଟେଷ୍ଟ କରାଯିବ। ଏ ପଲିଗ୍ରାଫ ଟେଷ୍ଟରେ କ'ଣ ସବୁ ପ୍ରଶ୍ନ ପଚରାଯିବ ରମେଶକୁ?
ଦେଖନ୍ତୁ ଏଲିନା, ଯେ ଯୋଉ ମିଛ ଡାକ୍ତର, ଯେ ନକଲି ଡାକ୍ତର ରମେଶ ସ୍ୱାଇଁର ଆଜି ପଲିଗ୍ରାଫ ଟେଷ୍ଟ ହେବ। କାହିଁକି ନା ପଲିଗ୍ରାଫ ଟେଷ୍ଟ ଏଇଥିପାଇଁ କରାଯିବ ରମେଶ ସ୍ୱାଇଁର, ଯେତେବେଳେ ପୋଲିସ ତିନୋଟି ପର୍ଯ୍ୟାୟରେ ତାକୁ ରିମାଣ୍ଡରେ ଆଣି ଯେତେବେଳେ ପଚରାଉଚରା କରିଥିଲା, ସେତେବେଳେ ପୋଲିସକୁ ସେ ତଦନ୍ତରେ ସହଯୋଗ କରିନଥିଲା ଏବଂ ପୋଲିସକୁ ମଧ୍ୟ କିଛି ତଥ୍ୟ ଲୁଚାଇଥିଲା, ଯୋଉ ତଥ୍ୟକୁ ପୋଲିସ ତାର ଯୋଉ ସାକ୍ଷୀ ଏବଂ ଯୋଉଭଳି ଭାବରେ ପୋଲିସ ତାର ପ୍ରମାଣ ଯୋଗାଡ଼ କରିଥିଲା, ସେଇ ପ୍ରମାଣ ମଧ୍ୟ ରିମାଣ୍ଡରେ ଆସିଥିବା ରମେଶ ସ୍ୱାଇଁଙ୍କୁ ସେଇ ମେଳ କରିଥିଲା, କିନ୍ତୁ ସେଠି ସଠିକ ଭାବେ ମେଳ ହୋଇନଥିଲା। ସେଇଥିପାଇଁ ଆଜି ରମେଶ ସ୍ୱାଇଁଙ୍କୁ ଯୋଉ ରାଜ୍ୟ ଫରେନ୍ସିକ ଲ୍ୟାବ ରହିଛି ସେଠାରେ ନିଆଯିବ ଏବଂ ସେଠାରେ ଯାଇକି ତାକୁ ମିଛ ଧରା ପରୀକ୍ଷା କରାଯିବ। ଏବଂ ଯୋଉଭଳି ଭାବରେ ଆପଣ ନଜର ଥିବ, ଗତକାଲି ତାଙ୍କର ପ୍ରଥମ ପତ୍ନୀ ଯେ ତାଙ୍କୁ ନୋଟିସ କରାଯାଇଥିଲା ମହିଳା ଥାନା ତରଫରୁ ଏବଂ ଗତକାଲି ସେ ଥାନାରେ ହାଜର ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ରମେଶ ସ୍ୱାଇଁ ତାଙ୍କୁ କେତେ ଦିନ ହେବ ଛାଡି ଚାଲି ଯାଇଥିଲେ ଏବଂ ରମେଶ ସ୍ୱାଇଁଙ୍କ ସହିତ ସେ କେତେ ମାନେ ଟଚରେ ଥିଲେ କି ନାହିଁ, ଏ ସବୁ ତମାମ ଦିଗକୁ ନେଇକି ତାକୁ ପଚରାଉଚରା କରାଯାଇଥିଲା। ତା ସହିତ ଯୋଉଭଳି ଭାବେ ରମେଶ ସ୍ୱାଇଁର ଯୋଉ ଆର୍ଥିକ କାରବାର ରହିଛି, ସେ ଆର୍ଥିକ କାରବାରକୁ ନେଇକି ମଧ୍ୟ ପଚରାଉଚରା କରାଯିବ। ଯୋଉ ଠକେଇ ଟଙ୍କାକୁ ସେ କେଉଁଠି ବିନିଯୋଗ କରିଥିଲେ, ସେ ଠକେଇ ଟଙ୍କାକୁ କାହାକୁ କାହାକୁ ଦେଉଥିଲେ, ଏ ସବୁ ବିଭିନ୍ନ ତମାମ ଦିଗ ରହିଛି, ଯୋଉ ଦିଗକୁ ନେଇକି ପୋଲିସ ତାଙ୍କର ମିଛ ପରୀକ୍ଷା ଯୋଉ କରିବ, ଲାଇ ଡିଟେକ୍ସନ ଟେଷ୍ଟ କରିବ। ତା ସହିତ ଏବେ ପର୍ଯ୍ୟନ୍ତ ଘଟଣାରେ ତାଙ୍କର ଦ୍ୱିତୀୟ ପତ୍ନୀ, ଭିଣୋଇ ଏବଂ ଡ୍ରାଇଭର ଏବେ ବି ଘଟଣାସ୍ଥଳ ଘଟଣାରେ ଫେରାର ରହିଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ଚଢଉ କରୁଛି। ତା ସହିତ ପୋଲିସ ମଧ୍ୟ ଆଶା ରଖିଛି କି ଯେ କି ଯେତେବେଳେ ଏଇ ରମେଶ ସ୍ୱାଇଁର ଲାଇ ଡିଟେକ୍ସନ ଟେଷ୍ଟ ହେବ ଏବଂ ନିଶ୍ଚିତ ଭାବରେ ପୋଲିସ ଆଶା ରଖିଛି ଯେ କି କିଛି ତଥ୍ୟ ଏବଂ ଯୋଉ ରମେଶ ସ୍ୱାଇଁ ପାଖରୁ ନିଶ୍ଚିତ ଭାବରେ କିଛି ପ୍ରମାଣ ମଧ୍ୟ ପାଇପାରିବ। କାହିଁକି ସେଥିପାଇଁ ଆଜି ରମେଶର ପଲିଗ୍ରାଫ ଟେଷ୍ଟ କରାଯିବ। ଯେତେବେଳେ ପୋଲିସ ତାକୁ ତିନୋଟି ପର୍ଯ୍ୟାୟରେ ରିମାଣ୍ଡରେ ଆଣି ପଚରାଉଚରା କରିଥିଲା, ମାରାଥନ ଜେରା କରିଥିଲା, ତା ସହିତ ପିଙ୍କ ଟିମ୍ ଯୋଉ ପଚରାଉଚରା କରିଥିଲା, ସେଥିରେ ସନ୍ତୁଷ୍ଟଜନକ ଉତ୍ତର ପାଇନଥିଲା ବା ତଥ୍ୟ ପାଇନଥିଲା ରମେଶ ସ୍ୱାଇଁଙ୍କ ଠାରୁ।
ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ। ଆଜି ମିଛ ଡାକ୍ତର, ଠକ ଡାକ୍ତର ରମେଶ ସ୍ୱାଇଁର ପଲିଗ୍ରାଫ ଟେଷ୍ଟ ହେବ। ତିନିଟି ପର୍ଯ୍ୟାୟରେ ତାକୁ ରିମାଣ୍ଡରେ ନେଇ ପଚରାଉଚରା କରାଯାଇଛି, କିନ୍ତୁ ରିମାଣ୍ଡ ଅବଧି ସମୟରେ ପଚରାଉଚରା ସମୟରେ ସହଯୋଗ ନ କରିଥିବାରୁ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରାଯାଇଥିଲା। ପଲିଗ୍ରାଫ ଟେଷ୍ଟ ପାଇଁ ନିଜେ ରାଜି ହୋଇଥିଲା ରମେଶ ସ୍ୱାଇଁ। ଆଜି ତାର ପଲିଗ୍ରାଫ ଟେଷ୍ଟ କରାଯିବ। ଯେଉଁ ସବୁ ଆର୍ଥିକ ଠକେଇ କରିଛି ସେ ଦିଗ ଏବଂ କେଉଁଭଳି ଭାବରେ ଠକି ରାଜ୍ୟ ବାହାରୁ ମଧ୍ୟ ଅନେକ ମହିଳାଙ୍କୁ ଠକି ସେ ନିଜର ପତ୍ନୀ ବନାଉଥିଲା, ଏସବୁ ଦିଗ ନେଇ ତଦନ୍ତ କରିବ ପୋଲିସ।